ପୂର୍ବରୁ ଅନେକ ଗୁଡ଼ିଏ ଯୁକ୍ତି ବାଢ଼ୁଥିଲେ ଯେତେବେଳେ ଜୟପୁରରେ ଏକ ଡାକ୍ତରୀ ଟିମ୍ ଯେ HIV swine ଫ୍ଲୁର ଔଷଧ ଦେଇ ସେମାନେ ରୋଗୀଙ୍କୁ ଭଲ କରିପାରୁଛନ୍ତି। ପ୍ରକୃତରେ ୟା ପଛରେ ଯଥାର୍ଥତା କ'ଣ ରହିଛି? ଚିକିତ୍ସା ବିଜ୍ଞାନ ଏହାକୁ ସମର୍ଥନ କରିବ କି?
ଶୁଣନ୍ତୁ, ଏ କରୋନା ଭାଇରସ ଗୋଟେ ନୂଆ ଜିନିଷ ନୁହଁ, ଏଇଟା normal commensal of the body। ଏମିତି କିଛି ମାରାତ୍ମକ ଜିନିଷ ସେ କରେନି ବୋଲି ଆଜି ପର୍ଯ୍ୟନ୍ତ ୟା ଉପରେ କିଛି ଗବେଷଣା ହେଇନି। କିନ୍ତୁ ଏଇ ଯେଉଁ ଷ୍ଟ୍ରେନ୍ଟି ଆସିଛି, ଏଇଟା ଗୋଟେ ଅଦ୍ଭୁତ ଷ୍ଟ୍ରେନ୍। ୟା ବିଷୟରେ ଆମେ ବେଶୀ କିଛି ଜାଣିନୁ। ତେଣୁ ନର୍ମାଲ ଯେଉଁ ଜିନିଷ, ଯେମିତିକି ଆମର ଯେଉଁ କହୁଛନ୍ତି ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଆମେ ଯେଉଁ ଦେଉଛୁ, ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଭାଇରାଲ ରେପ୍ଲିକେସନ୍ ବନ୍ଦ କରେ। ତେଣୁ ତାର ଗ୍ରୋଥଟା କମିଯିବ ବୋଲି ଆମେ ଗୋଟେ ଅନୁମାନ କରି ସେଗୁଡ଼ା ଦଉଛୁ। ସେମିତି ସ୍ୱାଇନ୍ ଫ୍ଲୁର ଭ୍ୟାକ୍ସିନ୍ ଆଉ HIVର ଗୋଟେ ଭ୍ୟାକ୍ସିନ୍ ଯେଉଁଟାକି ଆପଣ ରେକମେଣ୍ଡ ହେଇଛି, ସେଇ ଭ୍ୟାକ୍ସିନ୍ ଗୁଡ଼ା, ସେଇ ମେଡ଼ିସିନ ଗୁଡ଼ା ଯେଉଁ ଆମେ ଯଦି ଦଉ, ତାହେଲେ ସେ ଭାଇରାଲ ରେପ୍ଲିକେସନ୍ ବନ୍ଦ କରିବ ଆଉ ତାକୁ ଆଗକୁ ବଢ଼ିବାକୁ ଦବନି। ତାପରେ ହିଲିଂ ଆପଣଙ୍କ ନିଜର, କାହିଁକି ନା ଭାଇରାଲ ଇନଫେକ୍ସନ୍ ଯେବେ ବି ବଡ଼ିରେ ହେବ, ଯଦି ଆପଣ ଆମେ ନର୍ମାଲ ଭାଇରସ ଇନଫେକ୍ସନ୍ ଫ୍ଲୁ ଯେଉଁ ହୁଏ ଆମକୁ, ମାନେ ସ୍ୱାଇନ୍ ଫ୍ଲୁ ବେଳୁ ଆମେ ଦେଖୁଛୁ ଯେ ଯାହା ବି ଫ୍ଲୁ, କମନ୍ ଫ୍ଲୁ ଯେଉଁଟା ହୁଏ, ସେଇଟା ବି ଆପଣଙ୍କର ଯଦି ଟ୍ରିଟମେଣ୍ଟ କରିବେ 7 ଦିନ, ଯଦି ଟ୍ରିଟମେଣ୍ଟ ନ କରିବେ 1 ୱିକ୍, ତାମାନେ ମୋଟାମୋଟି ଏକା, ତାର ପ୍ରୋଗ୍ରେସଟା ଏକା। ତେଣୁ ଏଇଟା ହୁଏତ ସେଲ୍ଫ ହିଲିଂ ବି ହେଇପାରେ, କିନ୍ତୁ ଆମେ ମେଡିସିନ ଦ୍ୱାରା ତାର ରେପ୍ଲିକେସନ ବନ୍ଦ କରୁଛୁ, ସେ ଯେମିତି ଆଗ୍ରାଭେଟ୍ କରିବନି ସେଇଟା ପାଇଁ ଆମେ ଅନୁମାନ କରି ମେଡିସିନ ଦେଇଛୁ। ସେମାନେ କ୍ଲେମ୍ କରୁଛନ୍ତି ଯେ ସେମାନେ ଟ୍ରିଟ୍ କରିଛନ୍ତି, କିନ୍ତୁ ସେ ସେଲ୍ଫ ହିଲିଂ ହେଇଛି କିମ୍ବା ସେ ମେଡିସିନର ରେସ୍ପନ୍ସ କହିବା କଷ୍ଟ। କିନ୍ତୁ ମେଡିସିନ କ୍ରମେ ତାର ଆଗ୍ରାଭେସନ, ସେ ସିଭିୟରିଟି ଡେଫିନେଟଲି ଆମେ କମେଇ ପାରୁଛୁ।
ଡକ୍ଟର ମିଶ୍ର, ଏସବୁ ଭିତରେ ଯେତେବେଳେ ସିଭିୟରିଟି କମାଯାଇ ପାରୁଛି।
ରୋଗର ସିଭିୟରିଟିଟା କମେଇ ପାରୁଛୁ।
ଡକ୍ଟର ମିଶ୍ର, ଏହାରି ଭିତରେ ଯେତେବେଳେ ସଂଖ୍ୟା ଧୀରେ ଧୀରେ ବଢୁଛି, ହୁଏତ ଅନ୍ୟ ଦେଶ ଭଳି ଚାଇନା ଭଳି କୁହାଯାଉ କିମ୍ବା ଇଟାଲୀ ଭଳି ସଂଖ୍ୟା ଆମ ଦେଶରେ ନାହିଁ, ଯାହାକୁ ରୋକିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ଆଶା କରିବୁ ଯେ ଏଭଳି କୌଣସି ଘଟଣା ନ ଘଟୁ ବା ଏ ସଂଖ୍ୟା ଏଇଠାରେ ହିଁ ବନ୍ଦ ହେଉ ଆଉ ନ ବଢ଼ୁ। କିନ୍ତୁ ଯଦି ଏହି ସଂଖ୍ୟା ଧୀରେ ଧୀରେ ବଢ଼େ ଏବଂ ସେଇ ସ୍ଥିତି ଭାରତରେ ମଧ୍ୟ ଦେଖିବାକୁ ମିଳେ, ଭାରତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ଚିକିତ୍ସା କ୍ଷେତ୍ରରେ କେତେ ପ୍ରସ୍ତୁତ ରହିଛି ଭାରତ ବର୍ତ୍ତମାନ ସମୟରେ ଏସବୁର ମୁକାବିଲା କରିବା ପାଇଁ? ଆମ ପାଖରେ ଆବଶ୍ୟକ ଥିବା ସାଧନ ରହିଛି କି?
ନାଇଁ, ଦେଖନ୍ତୁ, ଯଦି ସେଟା କମ୍ୟୁନିଟି ସ୍ପ୍ରେଡକୁ ଗଲା, ତାହେଲେ ତ କଣ୍ଟ୍ରୋଲ କରିବା ବିଷୟରେ ଚିନ୍ତା କରିବାଟା ପଡ଼ିବ। ଆମର ଭାରତ ସେମିତିରେ ବି ସମ୍ବଳ କମ୍ ସମ୍ବଳର ଦେଶ, ତେଣୁ ଆମେ କେତେ ପ୍ରସ୍ତୁତ ଅଛୁ ସେଟା ତ ଭାରତ ସରକାର କହିବେ। ମୁଁ ବୁର୍ଲା ବିଷୟରେ କହିବାକୁ ଚାହିଁବି। ବୁର୍ଲାରେ ଆମର 4 ଦିନ ହେଲାଣି କରୋନା ଭାଇରସ ଡିଜିଜ୍ 19ର ଗୋଟେ ସ୍କ୍ରିନିଂ କାଉଣ୍ଟର ଅଲଗା କରାହେଇଛି। ଆମେ କିଛିଟା ରୁମ୍ ଆମ ପାଇଁ ରଖିଛୁ, ପ୍ରିପେୟାର୍ଡ ଅଛୁ କି ସେଇ ରୁମ୍ ମାନେ ଆମେ ଯଦି କମ୍ୟୁନିଟି ସ୍ପ୍ରେଡକୁ ଗଲା, ସେଇ ସବୁ ରୁମ୍ ହଲ୍ ମାନଙ୍କୁ ଆମେ ୟୁଟିଲାଇଜ କରିବୁ ବୋଲି। କିନ୍ତୁ କେତେ ମାତ୍ରାରେ ଯେ ଆମେ କମ୍ୟୁନିଟି ସ୍ପ୍ରେଡ ହେଲେ ଚେକ୍ କରିପାରିବା, ସେଟା ଦେଖିବାର ଜିନିଷ ରହିଲା। ଗୋଟେ ମୁଖ୍ୟ ଜିନିଷ ହେଲା, ଏଇ ରୋଗର କେସ୍ ଫାଟାଲିଟି ରେଟ୍, ଯୋଉଟାକି ସାର୍ ଏବେ କହୁଥିଲେ, ବହୁତ କମ୍ ଅଛି, ଲେସ୍ ଦେନ୍ 3% ଅଛି। ଆଉ ହେଲ୍ଦି ଇଣ୍ଡିଭିଜୁଆଲ, ଯେଉଁମାନଙ୍କର କିଛି ରୋଗ ବ୍ୟାଧି ନାହିଁ, ସେମାନଙ୍କ ଠାରେ ଲେସ୍ ଦେନ୍ 1% ଅଛି। 100 ଜଣଙ୍କୁ ରୋଗ ହେଲେ ଜଣେ ମାତ୍ର ସିଭିୟର କେସେସରେ ପଡୁଛି କିମ୍ବା ଡେଥରେ ପଡୁଛି। ତେଣୁ ଏସବୁ ଜିନିଷରେ ଆମେ ବେଶୀ ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେତେ ଜଣଙ୍କ ମଧ୍ୟରେ ରୋଗ ହେବ, ମ୍ୟାକ୍ସିମମ୍ ଲୋକ ସେଲ୍ଫ ଲିମିଟିଂ ଷ୍ଟେଜରେ ରୋଗଟା ହେବ ଏବଂ ସେମାନେ ରିକଭର କରିବେ। ତେଣୁ ଆମେ ସେଇ ଜିନିଷ ଉପରେ ଧ୍ୟାନ ଦେବାକୁ ହେବ। ଆଜି ନହେଲେ କାଲି ମେ ବି ଆପଣ ଯେମିତି କହୁଛନ୍ତି କମ୍ୟୁନିଟି ସ୍ପ୍ରେଡକୁ ଆମେ ଯାଇପାରୁ, କାରଣ କିଛିଟା ଏମିତି ଘଟଣା ହେଇଛି ଯୋଉଥିରେ କି ଅଥରିଟି, ଏୟାରପୋର୍ଟ ଅଥରିଟି ହୁଅନ୍ତୁ କିମ୍ବା ଅନ୍ୟ ଅଥରିଟି ହୁଅନ୍ତୁ, ସେମାନଙ୍କ ଲ୍ୟାପ୍ସ ଫଳରେ ଆମେ କିଛି ତାନେ ଅସୁବିଧା ସିଚୁଏସନରେ ଆଗକୁ ପଡ଼ିପାରୁ। ତେଣୁ ସମସ୍ତେ ମୁଖ୍ୟ ଜିନିଷ ଜାଣିବା କଥା ହେଲା ଯେ ପେନିକ୍ ହୁଅନ୍ତୁ ନାହିଁ। ମ୍ୟାକ୍ସିମମ୍ କେସେସରେ ସେଲ୍ଫ ଲିମିଟିଂ ହେବ ଏବଂ ଆମେ ଲାଗୁଛି କି ଭାରତ ସରକାର ଧୀରେ ଧୀରେ ସେ ଯେଉଁ ଡିଜାଷ୍ଟର ପ୍ରିପେୟାରନେସ୍, ଯେଉଁଟା ପ୍ରିପେୟାରନେସ୍ ଦରକାର, ସେ ଦିଗକୁ ଆଗକୁ ବଢ଼ିବେ।